ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ଭଲ କି କରିନି ମୁହିଁ। ସେହି ପଦ୍ୟଟିର ଦୁଇଟି ପଦକୁ ଭଲ ଭାବରେ ପଢ଼ିଥିଲେ ଏବଂ ତାହାକୁ ସରଳ ଭାଷାରେ ବୁଝିଥିଲେ ମଧ୍ୟ। ଆସ ଆମେ ଆଜି ସେହି ପଦ୍ୟଟିର ତୃତୀୟ ପଦ, ଯାହାକି ଏହି ପଦ୍ୟଟିର ଶେଷ ପଦ, ତାହାକୁ ଭଲ ଭାବରେ ବୁଝିନେବା, ସେଥିରୁ କିଛି କଠିନ ଶବ୍ଦକୁ ଜାଣିବା ଏବଂ ତାହାର ଅର୍ଥକୁ ଜାଣିବା। ଶେଷ ପଦରେ ଥିବା କଠିନ ଶବ୍ଦଗୁଡ଼ିକୁ ଜାଣିନେବା। କଠିନ ଶବ୍ଦଗୁଡ଼ିକ ହେଲା ଥାନେ, ମନ ଉଲାସିଆ ତାନେ, ଶୀତ ହେମାଳ, ସାଲ, ତରି, ଶୀତ ବାରଣୀ, ନିଆସି। ପିଲାମାନେ, ଆସ ଏହି ଶବ୍ଦଗୁଡ଼ିକର ଅର୍ଥଗୁଡ଼ିକୁ ଜାଣିନେବା। ଥାନେ, ଏହାର ଅର୍ଥ ହେଉଛି ସ୍ଥାନକୁ। ମନ ଉଲାସିଆ, ଏହାର ଅର୍ଥ ହେଉଛି ମନ ଖୁସିରେ। ତାନେ, ଏହାର ଅର୍ଥ ହେଉଛି ସ୍ୱରରେ। ଶୀତ ହେମାଳ, ଏହାର ଅର୍ଥ ହେଉଛି ଶୀତଜନିତ ଥଣ୍ଡା। ସାଲ, ଏହାର ଅର୍ଥ ହେଉଛି ବର୍ଷ। ତରି, ଏହାର ଅର୍ଥ ହେଉଛି ପାର ହୋଇଯିବ। ସରି, ଏହାର ଅର୍ଥ ହେଉଛି ସମାନ। ନିଆସି, ଏହାର ଅର୍ଥ ହେଉଛି ଆଶା ଶୂନ୍ୟ। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ଆସ ତୃତୀୟ ପଦକୁ ଭଲ ଭାବରେ ସରଳ ଭାଷାରେ ବୁଝି ନେବା। ତୃତୀୟ ପଦଟିକୁ ଭଲ ଭାବରେ ବୁଝିବା ପୂର୍ବରୁ ପ୍ରଥମ ଦୁଇଟି ପଦରେ କ'ଣ ସବୁ ପଢ଼ିଥିଲେ ତାକୁ ଟିକେ ମନେ ପକାଇଦେବା। ଏଇ ପଦ୍ୟଟିର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ତୁମ ପରି ପିଲାଟିଏ କିପରି ଭାବରେ ସୂରୁଜ ଉଦୟ ନ ହେଉଣୁ ସେ ଶୁଆଶାରୀର ଡାକ ଶୁଣି ଧଡ଼ପଡ଼ ହୋଇ ଉଠି ଶୁଆଶାରୀଙ୍କୁ ପିଞ୍ଜରାରୁ ଖୋଲି ଛାଡ଼ି ଦେଇଛି। ଶୁଆଶାରୀ ମନ ଆନନ୍ଦରେ ଆକାଶକୁ ଉଡ଼ି ଯାଇଛନ୍ତି ଏବଂ ଗହନ ବନରେ ସେମାନେ ମିଶି ଯାଇଛନ୍ତି। ତାପରେ ପିଲାଟି ତା ବୋଉକୁ ପଚାରି ବୁଝିଛି, ବୋଉ, ତୋର ପୋଷା ଶୁଆଶାରୀକୁ ମୁଁ ଉଡ଼ାଇ ଦେଇ ଭଲ କରିନାହିଁ କି? ତାପରେ ପିଲାଟି ଆଉ ଗୋଟିଏ ଭଲ କାମ କରିଛି। ଦ୍ୱିତୀୟ ପଦରେ ଆମେ ଯାହା ପଢ଼ିଥିଲେ, ସେଇ ପିଲାଟି କ'ଣ କରିଛି ନା ଶୀତ ମାସରେ, ଅର୍ଥାତ୍ ମାଘ ମାସର ଜାଡ଼ ଶୀତରେ ପିଲାଟି ଗୋଟିଏ ଫୁଙ୍ଗୁଳା ବୁଢ଼ାଟିକୁ ସଡ଼କର ପାର୍ଶ୍ୱରେ ଦେଖିଛି ଏବଂ ସେଇ ବୁଢ଼ାଟିର ଶୀତରେ ଦେହ ଥୁରୁଥୁରୁ ଥିଲା ଏବଂ ତା'ର ବାଳ ଫୁରୁ ଫୁରୁ ଉଡ଼ୁଥିଲା। ଏଇ ମାଘ ମାସର ଶୀତୁଆ ପବନରେ ବୁଢ଼ାଟି ଅତ୍ୟନ୍ତ ଦୁଃଖ ପାଉଥିଲା ଅନୁଭବ କରି ପିଲାଟି ତା ନିଜ ଦେହରୁ ତା'ର ଶାଲଟିକୁ କାଢ଼ି ସେଇ ବୁଢ଼ାଟିକୁ ଘୋଡ଼ାଇ ଦେଲା। ମନରେ ଦୟା ଭାବନା ତା'ର ଅନେକ ମାତ୍ରାରେ ଥିଲା। ସେ ପଶୁପକ୍ଷୀଙ୍କୁ ହେଉ କିମ୍ବା ମଣିଷକୁ ହେଉ ଦୁଃଖରେ ଦେଖିପାରୁନାହିଁ। ପିଲାଟି କେତେ ସରଳ ସ୍ୱଭାବର ଏବଂ ସେ ତାପରେ ତା ବୋଉକୁ ପ୍ରଶ୍ନ କରିଛି ଯେ ବୁଢ଼ାଟିକୁ ସେ ତା'ର ଲାଲ ଶାଲଟିକୁ ଦେଇ ଭଲ କରିନାହିଁ କି ବୋଲି। ଅସହାୟ ବୁଢ଼ାଟିକୁ ସେ ସାହାଯ୍ୟ କରି କ'ଣ ଭୁଲ କରିଛି କି ବୋଲି ତା ମାଆକୁ ସେ ପ୍ରଶ୍ନ ପଚାରି ବୁଝୁଛି। ଆସ ତୃତୀୟ ପଦରେ କବି କ'ଣ ଲେଖିଛନ୍ତି ପିଲାଟି ବିଷୟରେ, ସେ ବିଷୟରେ ଆଲୋଚନା କରିବା ଏବଂ ପଦଟିକୁ ସରଳ ଭାଷାରେ ବୁଝି ନେବା। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ଏଠାରେ କବି ସୁନ୍ଦର ଭାବରେ ପିଲାଟିର ଚରିତ୍ର ବର୍ଣ୍ଣନା କରିବା ସହିତ ସେ କିପରି ଭାବରେ ଭଲ କାମ କରି ତା ମାଆକୁ ପ୍ରଶ୍ନ ପଚାରି ବୁଝୁଛି ସେ ବିଷୟରେ ଲେଖିବା ସହିତ ପୁଣି ଲେଖିଛନ୍ତି ଯେ ବଣ ଶୁଆଶାରୀ ବଣେ ଉଡ଼ିଗଲେ। ଶୁଆଶାରୀମାନେ କ'ଣ ଘରେ ଜନ୍ମ ନେଇଥାନ୍ତି କି? ସେମାନେ ଘରେ ରହିଥାନ୍ତି କି? ତାଙ୍କର ବାସସ୍ଥାନ ହେଉଛି ବଣ। ସେମାନଙ୍କର ବାସସ୍ଥାନ ବଣ ଜଙ୍ଗଲ ଏବଂ ସେମାନେ ସେଠାରେ ହିଁ ଖୁସିରେ ଆନନ୍ଦରେ ରହିଥାନ୍ତି। ସେଥିପାଇଁ ଏଠାରେ କବି ବଣ ଶୁଆଶାରୀ ବୋଲି ଲେଖିଛନ୍ତି। ଏଠାରେ ଯଦି ଆମେ ଘରର ଶୁଆଶାରୀ ବୋଲି କହିବା, ତାହେଲେ ଭୁଲ ହେବ। ସେଥିପାଇଁ କବି ଏଠାରେ ବଣର ଶୁଆଶାରୀ ବୋଲି ଲେଖିଛନ୍ତି। ବଣ ଶୁଆଶାରୀ, ଯେଉଁ ସ୍ଥାନରେ ସେମାନଙ୍କର ବାସସ୍ଥାନ, ଯେଉଁ ସ୍ଥାନରେ ସେଇ ଶୁଆଶାରୀମାନଙ୍କର ତାଙ୍କର ଜନ୍ମସ୍ଥାନ, ତାହା ହେଉଛି ବଣ ଏବଂ ସେହି ବଣର ଏଇ ଶୁଆଶାରୀ ବଣେ ଉଡ଼ିଗଲେ, ବଣକୁ ଉଡ଼ିଗଲେ। ଯେତେବେଳେ ପିଲାଟି ପିଞ୍ଜରାରୁ ସେମାନଙ୍କୁ ଉଡ଼ାଇ ଦେଇଛି, ସେତେବେଳେ ସେମାନେ ମନ ଖୁସିରେ ବଣକୁ ଉଡ଼ି ଯାଇଛନ୍ତି। ଆପଣା ଜନମ ଥାନେ, ଏଠାରେ କଠିନ ଶବ୍ଦ ହେଲା ଥାନେ।
ଏହାର ଅର୍ଥ ହେଉଛି ସ୍ଥାନକୁ। ସେମାନେ କେଉଁ ଆଡ଼େ ଉଡ଼ି ଯାଇଛନ୍ତି? ସେମାନେ ବଣକୁ ଉଡ଼ି ଯାଇଛନ୍ତି। ଆପଣା ଜନ୍ମ ସ୍ଥାନେ, ଆପଣାର ଅର୍ଥ ନିଜର। ଜନ୍ମର ଗଦ୍ୟ ରୂପ ହେଉଛି ଜନ୍ମ। ଏଠାରେ କବି ପଦ୍ୟ ରୂପରେ ଲେଖିଛନ୍ତି ଜନମ। ଆପଣା ଜନ୍ମ ଥାନେ, ନିଜର ଜନ୍ମସ୍ଥାନକୁ ସେମାନେ ଉଡ଼ି ଯାଇଛନ୍ତି। ତାଙ୍କର ଜନ୍ମସ୍ଥାନ କେଉଁଠି? ବଣ ହେଉଛି ସେଇ ଶୁଆଶାରୀମାନଙ୍କର ଜନ୍ମସ୍ଥାନ। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଏବେ ସେ ଶୁଆଶାରୀମାନେ କ'ଣ କରୁଥିବେ ବୋଲି କବି ଲେଖିଛନ୍ତି ତାଙ୍କର କଳ୍ପନା ମାଧ୍ୟମରେ। ସେ କଳ୍ପନା କରି ଲେଖିଛନ୍ତି, ଚିନ୍ତା କରି ଲେଖିଛନ୍ତି ଯେ ଏବେ ସେ ବଣ ଶୁଆଶାରୀମାନେ ସାଥୀ ମେଳରେ, ତାଙ୍କର ସାଙ୍ଗସାଥିମାନଙ୍କ ମେଳରେ ସେମାନେ ବର୍ତ୍ତମାନ ଗୀତ ଗାଉଥିବେ। କେଉଁଠାରେ ନା ଡାଳରେ ବସି, ଗଛର ଡାଳ ଉପରେ ବସି ସେମାନେ ଆନନ୍ଦ ମନରେ ଗୀତ ଗାଉଥିବେ। ମନ ଉଲ୍ଲାସିଆ ତାନେ। ମନ ଉଲ୍ଲାସିଆର ଅର୍ଥ ହେଲା ମନ ଖୁସିରେ, ତାନେର ଅର୍ଥ ହେଲା ସ୍ୱରରେ। ସେମାନେ ସୁନ୍ଦର ସ୍ୱରରେ ଖୁସି ମନରେ ସେମାନେ ଗୀତ ଗାଇ ଉଠୁଥିବେ। କବିଙ୍କ ଭାଷାରେ ପିଲାଟି ତା ବୋଉକୁ କହିବା ପାଇଁ ଯାଇଛି ଏବଂ ସେ ତା ଭାଷାରେ ବର୍ଣ୍ଣନା କରୁଛି, ବର୍ତ୍ତମାନ ମୁଁ ଯେଉଁ ଶୁଆଶାରୀକୁ ଛାଡ଼ି ଦେଇଛି, ସେମାନେ ବଣକୁ ଉଡ଼ି ଯାଇଛନ୍ତି ନିଜ ଜନ୍ମସ୍ଥାନକୁ ଏବଂ ତାଙ୍କର ସାଥୀ ମେଳରେ ବର୍ତ୍ତମାନ ସେମାନେ ମନ ଖୁସିରେ ଗଛର ଡାଳ ଉପରେ ବସି ଗୀତ ଗାଉଥିବେ ମନ ଆନନ୍ଦରେ। ସାଲ ପାଇଁ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣି ମୋ ସାଲ କି ହେବ ତା ସରି। ଏଠାରେ ପିଲାଟି ତା ବୋଉକୁ କହିବାକୁ ଯାଇଛି ଯେ ସାଲ ପାଇଁ ବୁଢ଼ା ଶୀତ ହେମାଳରୁ। ଏଠାରେ ନୂତନ ଶବ୍ଦଟି ହେଲା ଶୀତ ହେମାଳ। ଶୀତ ହେମାଳର ଅର୍ଥ ହେଲା ଶୀତଜନିତ ଥଣ୍ଡା। ଏ ସାଲଟି ଯିବ ତରି। ଏଠାରେ ନୂତନ ଶବ୍ଦ ବା କଠିନ ଶବ୍ଦଟି ହେଲା ସାଲ। ଏଠାରେ ଦନ୍ତେଶ ଆକାରରେ ସା ଲ ଲେଖା ହେଇଛି। ଏହାର ଅର୍ଥ ହେଲା ବର୍ଷ। ଏ ସାଲଟି ଯିବ ତରି, ତରିର ଅର୍ଥ ହେଲା ପାର ହୋଇଯିବ। ସାଲ ପାଇ ବୁଢ଼ା, ବୁଢ଼ା ଥୁରୁ ଥୁରୁ ହୋଇ ସଡ଼କର ଧାରରେ ଠିଆ ଉଠିଥିବାର ଦେଖି ପିଲାଟି ମନରେ ଦୟାଭାବ ଜନ୍ମ ହୋଇଛି ଏବଂ ସେ ବୁଢ଼ାଟିକୁ ସାହାଯ୍ୟ କରିବା ପାଇଁ ଯାଇ ତାର ଲାଲ ଶାଲଟିକୁ ସେ ବୁଢ଼ା ଦେହରେ ଘୋଡ଼ାଇ ଦେଇଛି ଏବଂ ସେ ତା ବୋଉକୁ କହୁଛି ଯେ ବୁଢ଼ାଟି ଶାଲ ପାଇବା ପରେ ନିଶ୍ଚିତ ଭାବରେ ଶୀତରୁ ତରିଯିବ। ଏହି ଶୀତ ହେମାଳରୁ, ଅର୍ଥାତ୍ ଏହି ଶୀତଜନିତ ଥଣ୍ଡାରୁ ନିଶ୍ଚିତ ଭାବରେ ଏ ସାଲଟି ଯିବ ତରି, ଏଇ ବର୍ଷଟି ତାର ପାର ହୋଇଯିବ। କାରଣ ସେ ହେଉଛି ଦୁଃଖୀ ବୁଢ଼ାଟିଏ, ଗରିବ ବୁଢ଼ାଟିଏ, ତା ପାଖରେ ଘୋଡ଼ାଇ ହେବା ପାଇଁ ମଧ୍ୟ କିଛି ନାହିଁ। ସେ ହେଉଛି ନିଃସହାୟ ବୁଢ଼ା, ଅସହାୟ ବୁଢ଼ା। ସେଥିପାଇଁ ପିଲାଟି କହୁଛି ଯେ ସେଇ ଶାଲର କାରଣରୁ ଏଇ ସାଲଟି, ଅର୍ଥାତ୍ ଏଇ ବର୍ଷର ଶୀତ ମାସଟି ତାର ପାର ହୋଇଯିବ, ସେ ଆଉ ଶୀତରେ କଷ୍ଟ ଅନୁଭବ କରିବ ନାହିଁ ବୋଲି। ତୋ ପଣତ ପରା ଶୀତ ବାରଣି ମୋ ସାଲ କି ହେବ ତା ସରି। ପିଲାଟି ତା ବୋଉକୁ ପୁଣି ଥରେ କହୁଛି ଯେ ତୋ ପଣତ, ଅର୍ଥାତ୍ ମାଆର ପଣତ, ବୋଉର ପଣତ, ଶୀତ ବାରଣି ମୋ। ପିଲାଟି କହୁଛି, ଏ ମା, ତୋର ପଣତ ହେଉଛି ମୋର ଶୀତ ବାରଣୀ। ଅର୍ଥାତ୍ ଶୀତ ବାରଣୀର ଅର୍ଥ ହେଲା ଶୀତ ବାରଣୀ, ଏହାର ଅର୍ଥ ହେଲା ଶୀତକୁ ବାରଣ କରୁଥିବା। ପିଲାଟି ତା ବୋଉର ପଣତ କାନିକୁ ଶୀତ ବାରଣୀ ସହିତ ତୁଳନା କରିଛି। ମୋର ଶାଲ କ'ଣ ଦରକାର ହେବ? ମୋର ଶାଲ, ମୋର ଚଦର, ମୋର ସବୁ ହେଉଛି ତୋର ପଣତ କାନି। ତୋର ପଣତରେ ଘୋଡ଼ାଇ ହୋଇଗଲେ ମୋର ଶୀତ ବାରଣ ହୋଇଯାଏ। ଅର୍ଥାତ୍ ଶୀତକୁ ବାରଣ କରୁଥିବା ଜିନିଷଟିକୁ ସେ ତାର ମାଆର ପଣତ ସାଙ୍ଗେ ତୁଳନା କରିଛି ଏବଂ ମାଆର ପଣତରେ ଘୋଡ଼ାଇ ହୋଇଥିଲେ ଶୀତ କି ଥଣ୍ଡା ଜଣାପଡ଼େ ନାହିଁ ବୋଲି ପିଲାଟି ତା ବୋଉକୁ କହୁଛି। ସାଲ କି ହେବ ତା ସରି। ପିଲାଟି ପୁଣି ଥରେ କହୁଛି ଯେ ତୋ ପଣତ ସାଙ୍ଗରେ କ'ଣ ଶାଲ ସରି ହେବ କି? ସରିର ଅର୍ଥ ହେଲା ସମାନ। ଶାଲ ଆଉ ତୋ ପଣତ କେବେ ବି ସମାନ ହୋଇପାରିବେ ନାହିଁ। ଶାଲ ପଶମ ବସ୍ତ୍ର ହୋଇଥିଲେ ମଧ୍ୟ, ଗରମ ବସ୍ତ୍ର ହୋଇଥିଲେ ମଧ୍ୟ ତୋର ପଣତ କାନିଠୁ ସେ କୌଣସି ଗୁଣରେ ଅଧିକ ହୋଇପାରିବ ନାହିଁ। ତୋ ପଣତ ତଳେ ଥିଲେ ମୋତେ ଶୀତ କି ଗରମ କିଛି ଅନୁଭବ ହୁଏ ନାହିଁ। ସ୍ନେହର ପରଶ ହିଁ ପିଲାଟି ପାଇଁ ସବୁକିଛି। ସତରେ କେତେ ସୁନ୍ଦର ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି ମାଆର ପଣତକୁ। ସେ କିପରି ଭାବରେ ପିଲାଟି ମୁହଁରେ ଦର୍ଶାଇଛନ୍ତି ଯେ ମାଆର ପଣତ କୌଣସି ଗରମ କିମ୍ବା ଥଣ୍ଡାକୁ ଆଡ଼େଇ ଦେଇପାରେ।
ମାଆର ସ୍ନେହ ହିଁ ପିଲାଟି ପାଇଁ ସବୁକିଛି। ସେଥିପାଇଁ ସତରେ କୁହାଯାଏ, ମା ହିଁ ସନ୍ତାନ ପାଇଁ ସର୍ବଂସହା। ମା ହିଁ ତାର ସନ୍ତାନର ସବୁକିଛି। ସେ ତାର ସୁଖ ଦୁଃଖର ସାଥୀ। ସେଥିପାଇଁ ସତରେ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗଠାରୁ ବି ମା ବହୁତ ବଡ଼। ମାଆର ହୃଦୟ ଅନନ୍ତ ବିଶାଳ। ସେଥିପାଇଁ କବି ଏଠାରେ ମାଆର ପ୍ରଶଂସା କରିଛନ୍ତି ପିଲାଟି ମୁଖରେ ଯେ ତାର ସନ୍ତାନ ପାଇଁ ମାଆଟି କେତେ ମୂଲ୍ୟବାନ, ତାର ମୂଲ୍ୟ କେତେ। ତାପରେ ପିଲାଟି କ'ଣ କହିଛି ଦେଖ। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ତା ବୋଉକୁ ପୁଣି ଥରେ ସ୍ନେହଭରା ସ୍ୱରରେ ପିଲାଟି ପ୍ରଶ୍ନ କରିଛି। କ'ଣ ପ୍ରଶ୍ନ କରିଛି ନା, କହ ବୋଉ କହ ତୁହି, ଏ ବୋଉ ତୁ କହ, ନିଆସି ମନରେ, ଏଠାରେ କଠିନ ଶବ୍ଦ ହେଲା ନିଆସି, ଏହାର ଅର୍ଥ ହେଉଛି ଆଶା ଶୂନ୍ୟ। ଏଇ ଆଶା ଶୂନ୍ୟ ମନରେ ସୁଖ ଟିକେ ଦେଇ, ଆନନ୍ଦ ଟିକେ ଦେଇ କ'ଣ ମୁଁ ଭଲ କରିନାହିଁ? ନିଆସି ମନ କାହାର? ସେଇ ବଣର ଶୁଆଶାରୀଙ୍କର ନିଆସି ମନ। ଯେତେବେଳେ ପିଞ୍ଜରା ଭିତରେ ସେମାନେ ବନ୍ଦ ହୋଇଥିଲେ, ବନ୍ଦୀ ଜୀବନ ଯାପନ କରୁଥିଲେ, ତାଙ୍କ ମନରେ ସୁଖ ନଥିଲା। ସେମାନେ ମୁକ୍ତ ଆକାଶ, ମୁକ୍ତ ବଣର ପରିବେଶକୁ ଝୁଝୁଥିଲେ ଏବଂ ବୁଢ଼ାଟି ଶୀତରେ ବାର୍ଦ୍ଧକ୍ୟ ଅବସ୍ଥାରୁ ଅନେକ କଷ୍ଟ ପାଉଥିଲା ଏବଂ ସେଇ ଆଶାଶୂନ୍ୟ ମନରେ ନୂତନ ଆଶାର ସଞ୍ଚାର ପିଲାଟି କରିଦେଇଛି। ବଣର ଶୁଆଶାରୀକୁ ପିଞ୍ଜରାରୁ କାଢ଼ି ଛାଡ଼ି ଦେଇଛି। ବୁଢ଼ାଟିକୁ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ସେ ନିଜ ଶାଲଟିକୁ ତା ଦେହରୁ କାଢ଼ି ଫୁଙ୍ଗୁଳା ବୁଢ଼ାର ଦେହରେ ଘୋଡ଼ାଇ ଦେଇଛି। ଏହିପରି ଭାବରେ ସେ ଆଶାଶୂନ୍ୟ ହୋଇଥିବା ମଣିଷ ଏବଂ ଶୁଆଶାରୀ ମନରେ ନୂତନ ଆଶାର ପ୍ରସାର କରିଛି ଏବଂ ସଞ୍ଚାର ମଧ୍ୟ କରିଛି। ଏହି କାମ କରି ସେ କ'ଣ ଭଲ କରିନାହିଁ କି ବୋଲି ତା ମାଆକୁ ପ୍ରଶ୍ନ କରୁଛି। ସତରେ ଭଲ କାମ କଲେ ନିଶ୍ଚିତ ଭାବରେ ମନରେ ଆନନ୍ଦ ଜନ୍ମିଥାଏ ଏବଂ ସେ ନିଶ୍ଚିତ ଦିନେ ନା ଦିନେ ଭବିଷ୍ୟତରେ ଉତ୍ତମ ମଣିଷଟେ ହୋଇ, ଉତ୍ତମ ନାଗରିକଟିଏ ହୋଇ ଗଢ଼ି ଉଠିପାରିବ। ପିଲାମାନେ, ବର୍ତ୍ତମାନ ଏହି ପାଠରୁ ଆମେ କ'ଣ ସବୁ ବୁଝିଲେ ଟିକେ କହିବା। ଏହି ପାଠରୁ ଆମେ ଏହା ବୁଝିଲେ ଯେ କୌଣସି ଜୀବଜନ୍ତୁକୁ ଆମେ ପିଞ୍ଜରା ଭିତରେ ଆବଦ୍ଧ କରି ରଖିବା ନାହିଁ। କୌଣସି ମଣିଷକୁ ଦୁଃଖରେ ଦେଖିଲେ ସେମାନଙ୍କୁ ସେବା କରିବା ଉଚିତ। ମନରେ ମନୁଷ୍ୟର ଦୟାଭାବ ନିଶ୍ଚିତ ଭାବରେ ଥିବା ଉଚିତ। ଆମେ ପରୋପକାର କଲେ ଭଗବାନ ଆମକୁ ସାହାଯ୍ୟ କରିବେ ଏବଂ ଆମେ ଭବିଷ୍ୟତରେ ଜଣେ ଭଲ ମଣିଷ, ଉତ୍ତମ ନାଗରିକଟିଏ ହୋଇପାରିବା। ମନରେ କରୁଣା, ଦୟା, ପରୋପକାର, ସେବା ଏହି ମନୋବୃତ୍ତି ଥିବା ଉଚିତ। ଆମ ସରକାର କେତେ ଗୁଡ଼ିଏ ନିୟମ ମଧ୍ୟ କରିଛନ୍ତି। ବଣର ଜୀବଜନ୍ତୁଙ୍କୁ ଆବଦ୍ଧ କରି ରଖିବା ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଆମେ ଏସବୁକୁ ଏଡ଼ାଇ ବଣର ପଶୁପକ୍ଷୀକୁ ବଣରେ ହିଁ ରହିବା ପାଇଁ ଦେବା ଉଚିତ। ସେମାନଙ୍କୁ ନିଜ ଘରେ ପାଳନ କରି, ଆବଦ୍ଧ କରି ତାଙ୍କର ସ୍ୱାଧୀନତାକୁ ଛଡ଼ାଇ ନେବା ଉଚିତ ନୁହେଁ। ପିଲାମାନେ, ଏହି ପଦଗୁଡ଼ିକୁ ତୁମେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଶ୍ନ କ, ଏହି ପଦ୍ୟଟିର କବି କିଏ? ଏହାର ଉତ୍ତର ହେଲା, ଏହି ପଦ୍ୟଟିର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ପ୍ରଶ୍ନ ଖ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଉତ୍ତରଟି ହେଲା, ପିଲାଟି ପିଞ୍ଜରାରେ ଆବଦ୍ଧ ଶୁଆଶାରୀ ଦୁଇ ଜଣଙ୍କୁ ଉଡ଼ାଇ ଦେଇଥିଲା ଏବଂ ଗରିବ ନିଃସହାୟ ବୁଢ଼ାଟିକୁ ସେ ନିଜର ଶାଲ ଦେଇ ତାର ଶୀତକୁ ହରଣ କରିଥିଲା। ଏହି ଦୁଇଟି ଭଲ କାମ କରିଥିଲା। ପ୍ରଶ୍ନ ଗ, କାହା ମନରେ ଦୟା ଭାବନା ଜାଗ୍ରତ ହୋଇଥିଲା? ଉତ୍ତରଟି ହେଲା, ପିଲାଟି ମନରେ ଦୟା ଭାବନା ଜାଗ୍ରତ ହୋଇଥିଲା। ପ୍ରଶ୍ନ ଘ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ଉତ୍ତରଟି ହେଲା, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ ମନ ଆନନ୍ଦରେ ସେମାନେ ଗଛର ଡାଳରେ ବସି ଗୀତ ଗାଉଥିବେ। ପ୍ରଶ୍ନ ଊ, ଧୁଡ଼ୁ ଧୁଡ଼ୁ ପରି ଆଉ ଏକ ଶବ୍ଦ ଲେଖ। ଉତ୍ତରଟି ହେଲା, ଜୁଡ଼ୁବୁଡ଼ୁ। ପ୍ରଶ୍ନ ଚ, ଶୀତବାରଣୀର ଅର୍ଥ କ'ଣ? ଶୀତବାରଣୀର ଅର୍ଥ ହେଲା ଶୀତକୁ ବାରଣ କରୁଥିବା। ପ୍ରଶ୍ନ 6, ନିଆସି ଶବ୍ଦକୁ ଲଗାଇ ବାକ୍ୟଟିଏ ଗଢ଼। ଉତ୍ତରଟି ହେଲା, ନିଆସି ମନରେ ଆଶା ସଞ୍ଚାର କରିବା ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ ହେବା ଉଚିତ।
ପ୍ରଶ୍ନ ଜ, ସାଲ ଓ ଶାଲ ଦୁଇଟି ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେଲା, ତାଳବେଶ ଆକାରରେ ସା ଲ, ଏହାର ଅର୍ଥ ହେଉଛି ପଶମ ପୋଷାକ ବା ଶୀତରେ ପିନ୍ଧାଯାଉଥିବା ପୋଷାକ ବିଶେଷ। ଦନ୍ତେଶ ଆକାରରେ ସା ଲର ଅର୍ଥ ହେଉଛି ବର୍ଷ। ପିଲାମାନେ, ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ।